Just hold second. Hello.
ସାଙ୍ଗ, ଗୋଟେ ଭିଡ଼ିଓ ପଠେଇଲି, ଦେଖିଲୁ।
ଆଚ୍ଛା, ଠିକ ଅଛି।
ଏ ଜୀବନ ଏମିତି ଶୁଣା ଗୀତଟିଏ।
ହ୍ୟାଲୋ।
ହଁ, କହ।
ଆରେ ସାଙ୍ଗ, ଟିକେ ବାହାରେ ଦେଖିଲୁ, ବୁଢ଼ା ତଳେ ଅଛି କି?
ବୁଢ଼ା ନା, ତଳେ ନାହିଁ। କହୁନୁ, କ'ଣ ହେଲା?
ଆରେ ନାଇଁ ରେ, ଆଜି ଟିକେ ବର୍ଷା ଆମ ରୁମକୁ ପଢିବାକୁ।
ପଢିବାକୁ? ତୁ ତ ପୁରା ଭୂଗୋଳ ପଢେଇ ଦବୁ ଆଉ। ହଁ, ଶୁଣୁ, ଆରେ ଆସିଲା ବେଳକୁ ଚିକେନଟା ବି ନେଇ ଆସିବୁ।
ତମେ କିଛି ଆଣିନ?
ଝିଅ କିଏ ଆଣୁଛି ରୁମକୁ?
ହଉ, ଠିକ ଅଛି, ଆଣୁଛି।
ଆଜି ଚିକେନଟା ରଡ ହବ। ମଉସା, ଝାଡୁ ମାରୁଛନ୍ତି କି?
ହଁ, ଆଉ ବାପା, କ'ଣ କରିବା?
ଇଏ ଶୁଣୁନାହାନ୍ତି ମଉସା, ଟିକେ ଶୁଣୁନାହାନ୍ତି, ଶୁଣନ୍ତୁ। ଇଏ କଥା କ'ଣ, ଇଏ ଘରୁ ପଇସା ଆସିଛି, ଭାବୁଛି ବର୍ଷକର ରେଣ୍ଟ ଦେଇଦେବି। କେତେ କ'ଣ କେତେ ଦେବି ଭାବୁଛି, ମାସେ ବର୍ଷେ ପାଇଁ ରେଣ୍ଟ ଦେଇଦେବି। କ'ଣ କେତେ ଦେବି କି ଜାଣିପାରୁନି। ମଉସା, ମନେ ପଇଲା, ବାପା ଏଇ ଯେଉଁ ପଇସା ପଠେଇନାହାନ୍ତି ନା, ଇଏ ମେସିଂ ପାଇଁ, ରୁମ୍ ରେଣ୍ଟ ପାଇଁ ନୁହେଁ। ଖରଗନ୍ତୁ ଆପଣ, ଖରଗନ୍ତୁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଭାଇ, ଚିକେନ ଲେଗ ପିସ୍ ହେଇଛି, କଷିବା କି ନାହିଁ?
କଷିବା ଅଲରେଡି ଷ୍ଟାର୍ଟ ହେଇଗଲାଣି ରେ।
କ'ଣ ହେଲା? କଷିବା ଅଲରେଡି ଷ୍ଟାର୍ଟ ହେଇଗଲାଣି? ମତେ ଡାକିଲେନି?
ତତେ କ'ଣ, ମତେ ବି ଡାକିଲେନି।
ତାହେଲେ କଷୁଛି କିଏ? ଭାଇ, ଭିତରେ ଚିକେନ ମସଲା ପକେଇକି ଲେଗ ପିସ୍ କଷୁଛି ଭାଇ।
ଆରେ, ଷ୍ଟାର୍ଟ ହେଇଗଲା କି?
ହଁ ଭାଇ, ଷ୍ଟାର୍ଟ ହେଇଗଲାଣି।
ଚାଲ ଦେଖିବା।
ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି। ଦେଖ ସାଙ୍ଗ, ତୁ ଟିକେ ମତେ କାନ୍ଧରେ ବସା, ମୁଁ ଦେଖିବି। ତାପରେ ମୁଁ ଦେଖିସାରିଲା ପରେ ମୁଁ ତତେ କାନ୍ଧରେ ବସେଇବି, ଠିକ ଅଛି?
ହଁ, ମୁଁ ଆଗେ ଦେଖିବି, ଆଗେ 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 ଆଗେ।
ତୁ ଆଗେ ଦେଖିବୁ?
ହଁ, ଆଗେ ଆଗେ।
ଦେଖାଉଛି।
ସେଠି କ'ଣ କରୁଛନ୍ତି? ଏ ଛା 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 ଏ ଖା ଖା ଏ ଛା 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 ଏ ଏ ସେଠି ଏ କ'ଣ ଚାଲିଥିଲା ଏଠି? କ'ଣ ଚାଲିଥିଲା?
ମଉସା, ଟିକେ ଏକ୍ସରସାଇଜ କରୁଥିଲୁ।
ବାଳ ନା। ଆରେ, ଏକ୍ସରସାଇଜ କରିବ, ଜିମ୍ ଯାଉନ, ଆଉ କାନ୍ଥକୁ କାହିଁ ରେପ୍ କରୁଛ?
ନା ମଉସା।
ଆଉ ବାପା, ଘରୁ ରେଣ୍ଟ ଆସିଲାଣି?
ନାଇଁ ମଉସା, ଆସିନି।
ଅ ହଉ ତାହେଲେ। କିରେ, ରୁମ୍ ତାଲା କିଏ ପକେଇଛି? ଲାଇଟ୍ ଫ୍ୟାନ୍ ଚାଲୁଛି ନା କ'ଣ? ତାଲା କିଏ ପକେଇଛି?
ଇଏ ମଉସା, ସେଇ ପାଖକୁ ଯାଇଛି, ଆସିଲେ ବନ୍ଦ କରିଦେବ ଆଉ।
ହେଁ, କ'ଣ ବନ୍ଦ ହେଇଗଲା? ହେଁ, ପୁଣି ଜଳିଲା। ହେଇ, ଆ ଭିତରେ କିଏ ଅଛି?
ମଉସା, ଭୂତ ହେଇଥିବ, ଭୂତ।
ଭୂତ? ଆଉ ତାହେଲେ ଚାବି ଖୋଲ, ଭୂତ ଟିକେ ଦେଖିବା।
ମଉସା, ଆମ ପାଖରେ ଚାବି ନାହିଁ।
ଚାବି ନାହିଁ? ତାହେଲେ ଚାବି ଭାଙ୍ଗ।
ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାହିଁ ଯାଉଛୁ ଦୂର।
କ'ଣ ବାହାରେ ତାଲା ପଡ଼ିଛି, ଭିତରେ ତୁ?
ମଉସା, କଥା କ'ଣ କି, ସେମିଷ୍ଟାରଟା ଆସିଲାଣି ତ, ସାଙ୍ଗମାନେ ଡିଷ୍ଟର୍ବ କରିବେ ବୋଲି ବାହାରୁ କବାଟଟା ଦେଇକି ଭିତରେ ଟିକେ ପଢୁଥିଲି।
ଆଉ ତାହେଲେ ଏ ଲାଇଟ୍ ଆଉ ଏ ଫ୍ୟାନ୍ କ'ଣ ବନ୍ଦ କରିଥିଲୁ?
ଏ ବୋଉ, ଏଟା କିଏ?
ଭଉଣୀ।
ଆଉ ତାହେଲେ ଏଠି କ'ଣ କରୁଛି?
ପଢିବାକୁ ଆସିଥିଲା।
ଆଉ ତାହେଲେ ଜୋତା ତ କାହିଁ ବାହାର ନଥିଲା?
ଜୋତା କୁକୁର ନେଇଯିବ ତ, ଭିତରକୁ ନେଇ ଆସିଥିଲି।
ଆରେ ମା, ବାହାରୁ ଟିକେ ଆଇଲୁ। ଇଏ ତ ଭଉଣୀ?
ନିଜ ମା ପେଟର।
ଓହୋ, ସେଥିପାଇଁ ପ୍ୟାଣ୍ଟ ଖୋଲି ଦେଇଛୁ। ଆଉ ତୋ ବାପାକୁ ମୁଁ ଫୋନରେ ପଚାରୁଛି, ତୋର ଇଏ କେତେ ନମ୍ବର ଭଉଣୀ?
ଇଏ ମୋ ମାଣ୍ଡୁ, ଇଏ ମୋ ମାଣ୍ଡୁ। ଆଜିଠୁ ଭଉଣୀ କରିଦେବି, ଭଉଣୀ କରିଦେବି। ଏଇଥରଟା।
ହଇରେ, ତେତେ ମୁଁ ଭାବୁଥିଲି ସାଧା, ତୁ ଆଣି ରୁମରେ ପୁରେଇଲୁ ରାଧା। ହଇନେଲୁ, ଚୁପଚାପ ପଛ ଆଡୁ ଜିନିଷ ପୁରେଇକିରି ଆଗ ପଟେ ବାହାରି ଯା।
ସାଙ୍ଗ, ଇଏ ଚିକେନ କଷା ହେଇଗଲାଣି, ରହୁନୁ ଟିକେ ଖାଇଦେଇକି ଯିବୁ।
ତୁ କଲେଜ ଛକରେ ଦେଖା, ତୋ କରାଟ କଷା କରିବି।
ଆଜି ରାତି ଗଲେ ପାହି ଥିବି କି ନା।
କ'ଣ ହେଲା କିରେ, ଏତେ ଟେନସନ ହେଲେ?
ଜୀବନଟା ପୁରା ବେକାର ହେଇଗଲା, ପୁରା ବେକାର।
କ'ଣ ହେଇଛି କିରେ, କହୁନୁ।
ଆରେ, ଆଜି ଟ୍ୟୁସନର ଇଣ୍ଟରଭୋଟଟା ମୋର ଥିଲା।
ଏ ଯୋଉ ପରିଚୟ ଦେବାକୁ ତ?
ହଁ, ସେଇଆ।
ତାକୁ କ'ଣ ଇଣ୍ଟରଭେଟ କହନ୍ତି? ତାଙ୍କୁ ବା ଇନଷ୍ଟ୍ରକ୍ସନ କହନ୍ତି।
ଏ ତୁ କ'ଣ କହିଲୁ କି?
ଶୁଣୁ, ମୁଁ ସିଧା ଉଠିନି ଆଉ କହିନି, "My name is Chikita, I passed away on 2022."
କାହିଁ ତୁ କହିଲୁନି I RIP in 2022?
ଶୁଣୁ, ମୁଁ ଶିଖାଉଛି ଇନଷ୍ଟ୍ରକ୍ସନ। ଉଠିବୁ, ଏଇଭଳିଆ କହିବୁ, "My name is Sangram Das, I educated on 2009, I graduated going forward."
ଏଇ, ମଜା ଗୁଡ଼ାନି, ମୁଁ ଆଜି ବେଜିତ ହେଇକି ଆସିଛି।
ଶୁଣୁ, ଆମ ସାଙ୍ଗ ବେଜିତ ହେଇକି ଆସିଛି ମାନେ ପୁରା ବଦଲା ନିଆଯିବ, ପୁରା 100%।
ଆଉ ସାଙ୍ଗ, ତୁ ଗୋଟେ କାମ କର, ଇଂଲିଶ ଟିଉସନ ବନ୍ଦ କରିଦେ।
ତତେ ମଜା ଲାଗୁଛି? ନା, ତୋତେ ମଜା ଲାଗୁଛି? ଶୁଣ, ମୁଁ ଆଜିଠୁ ଡିସାଇଡ୍ କରିଦେଇଛି, ଆମେ ଏବେ କେବଳ ଇଂଲିଶରେ ହିଁ କଥା ହବା।
ହଉନୁ, କିଏ ଡରୁଛି କି? ଆରେ, I can speak English, I can sleep English.
A chicken body, I am ready.
ଆଜିଠୁ ଯଦି ଏ ରୁମ୍ ଭିତରେ କେହି ଇଂଲିଶ ଛଡ଼ା ଆଉ କୌଣସି ଭାଷା କହିଲା, ତାକୁ ତା ମାଣ୍ଡୁ, ମଦ ଆଉ ଗୁଟକା ରାଣ।
ଓକେ।
Good, done.
5 hours later.
ଶଳା ପେଲେଇ ପୁଅକୁ ଟିକିଏ ବି ଇଂଲିଶ ଆସୁନି, ଖାଲି ଦାନ୍ତଟାକୁ ମେଲେଇ ଦଉଛି।
ବାଳ, ଇଂଲିଶର ବାସି ବାଳ କିଛି ଜଣା ନାହିଁ, ଦାନ୍ତଟାକୁ ବାଳଟା ଭଳିଆ ଛାଡ଼ି ଦଉଛି।
Tell me.
Good night.
ଶଳା, ଆଜି ପାର୍ଟି ଦେବାର ଥିଲା ଚିକେନଟା, କେମିତି କ'ଣ ମାଗିମି କିଛି କହିହେଉନି, ତଥାପି ମାଗିଦେମି କି? ପାର୍ଟି, not this. Party, chicken, chicken.
No chicken. Today machine rice dal coming, but water is no more.
ଶଳା ହୋଟେଲକୁ ମାରିଦେଲା। ଇଏ ଇଂଲିଶ ତ ଇଂଲିଶ ମାଷ୍ଟର ମରିଯିବ।
ଫେରି ଯଦି ହୁଏ ସେ ପିଲା ଦିନକୁ, ଦୂରେଇ ରୁହନ୍ତି ମୁଁ ପ୍ରେମ ଠାରୁ।
ଇଂଲିଶ ଆସୁନି, ଇଂଲିଶରେ କଥା ହେବାକୁ ଡର ଲାଗୁଛି କି?
ହଁ।
ଫ୍ୟୁଚରକୁ ନେଇକି ଟେନସନ୍ କି?
ହଁ।
ତାହେଲେ ଜମା ଡରନ୍ତୁନି। ବହୁତ ଲୋକ ଅଛନ୍ତି ଯେଉଁମାନେ ଇଂଲିଶ ଜାଣିନାହାନ୍ତି, ବଟ୍ ବହୁତ ସକ୍ସେସ୍।
ୟେସ୍। ଏ ତୁ ବନ୍ଦ କର ସେ ପାଲା। ରୁମରେ ଇଂଲିଶରେ କଥା ହବା। କାଇଁ ତେଲୁଗୁରେ କଥା ହଉନୁ, ତାମିଲରେ କଥା ହଉନୁ?
ମରାଠିରେ କଥା ହଉନୁ, ଯଦି ନ ହଉଛି ସାଂସ୍କ୍ରିଟରେ କଥା ହଉନୁ। ବାଳମ ବାଳମ ବାହା ବାଳା କହିବି, ବାଳ ଇଂଲିଶ ଦେଖୁଛି ମତେ।
ହଁ ଭାଇ, ହଁ ଭାଇ, ମୁଁ 15 ଦିନ ହେଲା ମୋ ଇଂଲିଶ ମାନେ ପାଟିରେ ବାହାରିବାର ନାହିଁ, ସେ ବାଳ ଇଂଲିଶ ଦେଖାଉଛୁ।
ଇଂଲିଶରେ କଥା ହବା। ଆରେ ଆମ ଭିତରେ ଟ୍ୟାଲେଣ୍ଟ ଅଛି, ଆମେ ଏମିତି ସକ୍ସେସ୍ ହବୁ। ସେ ବଢିଆ ସେ ଲୋକ କହୁଛି, ଆଉ ଯିଏ ବି କହିଲା ଓ ବଞ୍ଚେଇ ଦେଲା ସେ ଲୋକକୁ ଆଜି କର। ରୁମ୍ ଭିତରେ ଗୋଟେ କଥାବାର୍ତ୍ତା ନାହିଁ। କାଲି ମତେ ଅନର କହୁଛି, ତମ ରୁମରେ ତ କେହି ରହୁନ, ଆଉ ଲାଇଟ୍ ଫ୍ୟାନ୍ଟା ଟିକେ ବନ୍ଦ କରିଦଉନ। ହଁ ଶଳା, ଏଠି ଲୋକ ରହିକି ବି ମଲା ଭଳିଆ ଲାଗୁଛନ୍ତି। ଇଏ ଆଉ ଇଂଲିଶର କଥା, ମୋ ବାହାର କଥା ହଉନୁ।
ନା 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 ନା, ମୋର ଭୁଲ ହେଇଯାଇଛି। ଏଇ ଇଂଲିଶ ପାଇଁ ଆମ ସାଙ୍ଗ ସାଙ୍ଗ ଭିତରେ ଫାଟ ହେଇଗଲାଣି। ଏ ଲୋକଟା ଠିକ କହୁଛି, ଦେଖିଲୁ ଆଗକୁ କଣ କହୁଛି, ସକ୍ସେସ୍ ହେଇଯିବ।
ଆଉ ସେ ସକ୍ସେସ୍ ହେଇଛି, ଦେଖା ଦେଖା।
English is just a language. ଏମିତି ଭାବିକି ମୁଁ ବି ଇଂଲିଶ ଶିଖିଲିନି। ଆଜି ମୁଁ ପୁଚୁକା ବେପାରୀ।
ମ୍ୟାନେଜର କାହିଁ?
ସେଇ ରୁମରେ।
ସେଇ ରୁମରେ।
ଭାଇ, କଣ ହେଲା କି ଦେଖନ୍ତୁ।
ନା ନା, କିଛି ନୁହଁ। ମୁଁ ଆଗରୁ କହିଦଉଛି, ଆଜି ମୋର ମିଲ୍ ବନ୍ଦ।
କଣ ପାଇଁ?
ଓହୋ, ଏଠି ପାଖରେ ଗୋଟେ ତ ବାହାଘର ହଉଛି
ତ।
ଆଉ ସେଠି ମଟନ ନ ଖାଇକି ଇଏ ବାଳ ମଟରକୁ ଏଠି କିଏ ଖାଇବ? ମୋର ମିଲ୍ ବନ୍ଦ।
ଇଏ ଆଜି ମୋ ପେଟଟା ଭାରି ବମ୍ପଉଛି ରେ, ମିଲ୍ଟି ବନ୍ଦ କରିଦିଅ।
ଏ ଭାଇ, ଆଜି କାହିଁ ଆମ୍ବିଲିଆ ହେକୁଟି ଦଉଛି? ମିଲଟା ଆଜି ବନ୍ଦ କରିଦବ ତ।
ଭାଇ, ଆଜି ଦେହ
ତୋର ବି ମିଲଟା ବନ୍ଦ ହବ ବୋଧେ, ମତେ ସବୁ ଜଣା।
ଯଦି ଜାଣିଛୁ, କାଇଁ ବାଡ଼କୁ ପଚାରୁଛୁ?
One hour later.
ଭାବୁଥିଲି ତୋରି କଥା ପତଳା ନିଦରେ।
ସାଙ୍ଗ, ଭୋକ ଲାଗିଲାନି ରେ।
ଓହୋ, ଟିକେ ଲୁଣ ପାଣି ପିଇକି ରହିଯାଉନୁ। ସେଠିକି ଗଲେ ମଟନ ଦାବିବୁନି।
ହେ ଯାଅନି ରେ, ଧରା ପଡ଼ିଲେ ବହେ ଖାଇବ।
ଆରେ ଖାଇଲେ ଦି ଚାପୁଡ଼ା ଖାଇବୁ, ତାପରେ ବି ମଟନ ନାଦିକି ଖାଇବୁ। କୋଉ ବାଳକୁ ଏଠି ମଟନ ଖାଇବୁ?
ଆରେ ଗିଫ୍ଟ ନେଇକି ଯାଉଛୁ, ଗିଫ୍ଟ ଆମକୁ ଧରିବା ଅସମ୍ଭବ।
ଆରେ ଏମିତି ଆକ୍ଟିଂ କରିବି, ଏମିତି ଆକ୍ଟିଂ କରିବି, ଆଉ ସତେ ଯେମିତି ମୁଁ ତ ତା ନିଜ ମାଉସୀ ପୁଅ ଆଉ।
ଓହୋ, କାହିଁକି ବାଳୁ ତା ସହିତ କଥା ହଉଛ? ସେପଟ ପା ମଟନ ବାସିଲାଣି।
5 hours later.
ରୁହ ରୁହ ରୁହ।
କଣ ଚାଲୁନୁ?
ଆରେ ତୁ ବୁଝୁନୁ, ଡାଇରେକ୍ଟ ଯିବା, ଧରା ପଡି ମାଡ଼ ଖାଇବା। ଗୋଟେ ବଡ ଫ୍ୟାମିଲି ଯାଉଥିବ, ଆଉ ତା ସହ ମିଶିକି ପଳେଇବା, ପେଟେ ଖାଇ ଘରକୁ ଯିବା। ଗିଫ୍ଟ ଆଗେ ଦବୁ। ଆରେ ଯଦି ଧରା ପଡିଯିବା, ହାତରେ କିଛି ନଥିବ। ଯଦି ହାତରେ ଗିଫ୍ଟ ଅଛି, ଲୋକ ଭାବିବେ ଆମେ ରିଲେଟିଭ। ଆରାମସେ ପେଟେ ଖାଇବା, ଗିଫ୍ଟ ଦେନେ ଦବା, ନହେଲେ ଘରକୁ ଯିବା। ଠିକ ଅଛି? ହଁ, ଅପେକ୍ଷା କର, ବଡ ଫ୍ୟାମିଲି ଆସିବ ହେଲା।
ଭାଇମାନେ, ସଫିସିଏଣ୍ଟ ଖାଇବାକୁ ଦବ, ଆଉ ତୁମେ ମାନେ ବି ଖାଇ କରିକି ଯିବ।
ଆଜ୍ଞା ସାର୍।
ଆରେ ତୁମେ ସେଠି କାହିଁକି ଛିଡ଼ା ହେଇଛ? ତୁମମାନେ ତ ମୋ ପୁଅର ସାଙ୍ଗ। ଆସ ଆସ ଆସ, ଭିତରକୁ ଆସ ଆସ ଆସ।
ଆରେ ମଙ୍ଗଳସୂତ୍ରଟା ଧରିଥା, ବେଶୀ ହଲେଇବୁନି, ଭାଙ୍ଗିଯିବ। ଠିକ ଅଛି?
ଖାଇସାରିଲେ ଗିଫ୍ଟଟା ଦବା।
ଆଗେ ଖାଇଦବା।
କଥା ଏଗୁଡାକ।
ମଉସା, ବସନ୍ତୁ ବସନ୍ତୁ। ଓହୋ, ମୋ ବିନା ତ ସବୁ ଅଧୁରା। ବସନ୍ତୁ ବସନ୍ତୁ।
ଆରେ ତରକାରୀ ଭଲ ହେଇଛି?
ଓ ଭଲ ହେଇଛି ମାନେ ବ୍ୟୁଟିଫୁଲ। ଯଦି ଏଇଭଳିଆ ତରକାରୀ ଆମ ମେସରେ ହେଇଥାନ୍ତା, ତାହେଲେ କରି ରେଟ୍ 25 ଟଙ୍କା ଉପରେ ଯାଇଥାନ୍ତା।
ଆରେ ତୁ ମେସ୍ ପିଲା?
ନା ତ, ମୁଁ ତ ପୁଅର ମାଉସୀର ଭଣଜାର ନାତିର ନାତୁଣୀର ମାଉସୀ ପୁଅ ଭାଇ।
ଆରେ ମୋର ତ କେହି ଶାଳୀ ନାହାନ୍ତି। ତାହେଲେ ତୁ ମେସ୍ ଛୁଆ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
ଯା ଯା ବାହାରେ। ମାଗଣା ଖିଆ, ମାଗଣା ଖିଆ, କୋଉଠି ଚାଲି ଯାଇଛି ଏଠି ମାଗଣା ଖାଇବା ପାଇଁ।
ଯା ବାହାର।
ମଉସା, ମାଇଲେ ମୋର ମନ ଦୁଃଖ ହେଲାନି, ଯଦି ସେ ଅଧା ଖିଆ ପତ୍ରଟା ମତେ ଦେଇଥାନ୍ତେ।
ମାଗି ଖା, ତୋର ଆହୁରି ଖାଇବାକୁ ଇଚ୍ଛା? ଯିବୁ ନା ଦେଖିବୁ ଦି ଚାପୁଡ଼ା ପକେଇବି।
ଆପଣ ମୋ ଉପରେ ରାଗିଲେ ବି ମୁଁ ଏଠୁ ଯାଇପାରିବିନି।
କାହିଁକି?
କାରଣ ମୋ ସାଇକେଲ ଚାବିଟା ମୋ ସାଙ୍ଗ ପାଖରେ ଅଛି, ଆଉ ସିଏ ଭିତରେ ଖାଉଛି।
ଆହୁରି ଜଣେ ମାଗଣା ଖିଆ ସାଙ୍ଗ ଭିତରେ ଅଛି?
ଅଛି।
ମୁଁ ଯାଉଛି ଏବେ, ଗୋଟେ ମିନିଟ ଭିତରେ ତା କଲର ଧରିକି ଆସୁଛି। ଚାଲ ଚାଲ।
ଖାଇଲି, ଚାଟ ଖାଇଲି, ମଲେଇ ଖାଇଲି, ଚାଟି।
ସାଙ୍ଗ, ମଟନଟା ଭାରି ବଢିଆ ହେଇଥିଲା।
ଆମେ ପଳେଇ ଆଇଲେ, ସେମାନେ ଭିତରେ ଖାଉଛନ୍ତି।
ମଉସା।
କଣ ହେଲା?
ସାଇକେଲ ଚାବିଟା ସେ ସନୁ ପାଖ ରହିଗଲା।
ଆହୁରି ଗୋଟେ ମାଗଣା ଖିଆ ଭିତରେ ପଇଛି।
ତମେ ବି ଦଲା ପଲି ଯାଇଥିଲେ ମଉସା।
କଣ ହେଲା?
ପଣ୍ଡା ବାବୁ ଭିତରେ ଖାଉଛନ୍ତି।
ଆହୁରି ଜଣେ ଭିତରେ ଅଛନ୍ତି?
ଖାଉଛି।
ଚାଲ କରିବା ଗୋଟାଏ ଭୋଜି, ଦବା ମଟନ ଟିକେ।
ମଉସା, ଉମା ଭିତରେ ମଟନ ଖାଉଛି।
ବୋତଲ ମାଡ଼ରେ ହବା ଟିକେ ଭୁସା ଭୁସି। ଚାଲ କରିବା ଗୋଟାଏ ଭୋଜି, ଦବା ମଟନ।
ମଉସା, ଆପଣ ସିନା ଆମ ସମସ୍ତଙ୍କୁ କାଢିଦେଲା ଯିଏ, କିନ୍ତୁ ଭିତରେ ଯିଏ ଆମ ପ୍ରେସିଡେଣ୍ଟ, ସେ ଶାନ୍ତିରେ ବସି ଏସିରେ ମଟନ ଖାଉଛି।
କିଏ ସେ?
ତା ନାଁ ମନୋଜ ରାଉତ।
ରୁହ, ଅପେକ୍ଷା କର, ମୁଁ ତାଙ୍କୁ ବି ଆଣୁଛି।
ନାଲା ଡ୍ରେସ୍ ପିନ୍ଧିଛି।
କେଚୁନା ଶାବଳ ତୁ ମୋ ପଛରେ।
ଖାଇଲି, ଚାଟ ଖାଇଲି, ମଲେଇ ଖାଇଲି, ଚାଟି।
ସାଡ଼େ ମାଇଲେ ମାଇଲେ, ଗିଫ୍ଟଟା ତ ଆମର ରହିଗଲା।
ଗିଫ୍ଟ? ମାଗଣା ଖିଆ ଯେତିକି ଖାଇଛ ସେ ଗିଫ୍ଟ ଦିଅ ଦିଅ, ଦେଖେ ସେ କି ଗିଫ୍ଟ। ଖାତା ଚାରି ଖଣ୍ଡ।
ବେ, ମୋ ଆକାଉଣ୍ଟିଂ ଖାତାରେ କିଏ ଗିଫ୍ଟ ଦେଲା ବେ?
ଏଇ ଦେଇଛି, ଏଇ ଦେଇଛି।
ଯା ଶଳା ଏଠୁ, ମାଗଣା ଖିଆ କୋଉଠିକାର ଚାଲି ଆସିଛନ୍ତି, ଯା।
ହ୍ୟାଲୋ।
ଆରେ ସାଙ୍ଗ, ଆରେ ମଟର ତରକାରୀଟା ଜମା ଭଲ ଲାଗୁନି ରେ। ଯିବି କି ଦି ପିସ୍ ଖଣ୍ଡେ ମଟନ ଖାଇକି ଆସିବି?
ଆରେ ଆସୁନୁ, ଓ କି ଟେଷ୍ଟ ରେ ସାଙ୍ଗ। ତୁ ଖାଲି ଆସେ, ଡାଇରେକ୍ଟ ଯାଇକି ଗେଟ୍ ପାଖରେ କହିବୁ ତୁ ମେସ୍ ଛୁଆ ବୋଲି, ତତେ ଖାଇବାକୁ ଦେବେ ବସେଇକି, ପ୍ଲସ୍ ପାର୍ସଲ ବି ଦେବେ।
ତାହେଲେ ଯାଉଛି ଯାଉଛି, ଏଇ ଯାଉଛି।
ଫସିଗଲା।
ସାଙ୍ଗ, ସାଙ୍ଗ।
ହଁ।
ଅଛି ତ?
ଅଛି ମାନେ, ଆରେ ଆଇଟମ ହେଲା ଭଳିଆ ହେଇଛି। ମଟନ, ଚିକେନ, ଚିଙ୍ଗୁଡ଼ି, ଅଣ୍ଡା, ପାମ୍ପଲେଟ ଫ୍ରାଏ, ରୋହି, ପନିର, chilli chicken, chilli mushroom, chilli mushroom, ସବୁ ଖାଲି ଆଇଟମ ଗଣି ପାରିବୁନି। ଡାଇରେକ୍ଟ ବସିକି ତତେ ଖାଇବାକୁ ଦେବେ, ପ୍ଲସ୍ ପାର୍ସଲ, ମାନେ ଭୟଙ୍କର। ମଟନ 2-3 କିଲୋ ନେଇଯିବୁ, 2-3 ଦିନ ତ ଖାଇବୁ ଆଉ।
ବହୁତ ଦେବେ।
ଏଇଠି ଅଛୁ ହେଲା, ଜଲ୍ଦି ଆସିବୁ, ଆସେ।
ରହିଯ ରଘୁଆ, ଖାଇକି ଯିବୁ। କେଚୁନା ଶାବଳ ତୁ ମୋ ପଛରେ।
ଆବେ ହ୍ୟାଲୋ।
କି ବେକାରିଆ ପିଲାଟା କିରେ! ଆରେ ମୁଁ ଲାଟିନ୍ ତୁ ଯାଇଥିଲି, ଆରେ ମତେ ନ ନେଇକି ତୁ ଖାଇବାକୁ ପଳେଇଲୁ। ଆଉ ଅଛି ନା?
ଭରି ଭରିକି ଅଛି ମଟନ, ଚିକେନ, କ'ଣ ଖାଇବୁ? ଖାଲି ଆସିକି ଗୋଟିଏ କଥା କହିବୁ, ତୁ ମେସ୍ ଛୁଆ ବୋଲି।
ହଁ, ତୁ ବ୍ୟସ୍ତ ନା, ମୁଁ ଏବେ ଆସିଲି, ଏବେ ଆସିଲି ମୁଁ। ଭାଇ, ପଲଥିନ ଆଣିକି।
ଚାଲ କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି, ଜମିଯିବ ସାଙ୍ଗ ବୋତଲ ମାଡ଼ରେ ହବା ଟିକେ ଭୁସା ଭୁସି।
ସାଙ୍ଗ, ହଷ୍ଟେଲ ଲାଇଫରେ ନିଜକୁ ବି ହଇରାଣ ହେବାକୁ ପଡ଼େ, ସାଙ୍ଗମାନଙ୍କୁ ବି ହଇରାଣ କରିବାକୁ ପଡ଼େ।
ସେଠି ରାଗ ଥାଏ, ଈର୍ଷା ବି ଥାଏ, କିନ୍ତୁ କେହି କାହାର ଶତ୍ରୁ ନଥାନ୍ତି। ଇଏ ହଷ୍ଟେଲ ଲାଇଫ ଜୀବନରେ ଥରେ ହିଁ ଆସେ ଆଉ ବହୁତ କିଛି ସ୍ମୃତି ଛାଡ଼ିଯାଏ, ଯେଉଁ ସ୍ମୃତିକୁ ନା ଫେରି ହୁଏ ନା ଭୁଲି ହୁଏ। ବାସ୍ ମନେ ପଡ଼ିଗଲେ ଓଠରେ ହସ ଆଉ ଆଖିରେ ଲୁହ ଆସିଯାଏ। Dear hostel life, thank you, thank you so much for the beautiful memories. ଜୟ ଜଗନ୍ନାଥ। ସୋ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୁଁ ସବୁ କମେଣ୍ଟ ପଢ଼େ ଆଜ୍ଞା। ସୋ ପ୍ରଥମତଃ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ କି ହଷ୍ଟେଲ ଲାଇଫ୍ ପାର୍ଟ 1, ପାର୍ଟ 2କୁ ଏତେ ସାରା ଭଲ ପାଇ ଦେଇଥିବାରୁ। ବାସ୍ ଆପଣଙ୍କ ଭଲ ପାଇବା ପାଖରେ ମୁଁ ସବୁବେଳେ ଚିରଋଣୀ। ବାସ୍ ଆପଣଙ୍କ ଭଲ ପାଇବାକୁ ହିଁ ମୋ ପାଖରେ ରଖିଛି ଆଉ ସବୁ ଜିନିଷ ବହୁତ ଲୋକଙ୍କ ସହିତ ବାଣ୍ଟିଛି। ଆପଣ ସବୁବେଳେ ହସୁଥାନ୍ତୁ। ନିଜେ ହସିଲେ ଦେହ ସୁସ୍ଥ ରହିବ, ପ୍ଲସ୍ ବହୁତ ସାରା ଲୋକ ସୁସ୍ଥ ରହିବେ। ସୋ ବୁଝିବା ଲୋକ ବୁଝିଯିବେ। ଆପଣମାନେ କମେଣ୍ଟ କରି ଜଣାନ୍ତୁ ନେକ୍ସଟ ଭିଡ଼ିଓ କାହା ଉପରେ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।